ମଣିଷ ପରେ ବାଘକୁ ହେଲା କରୋନା। ମାରାତ୍ମକ କରୋନା ଭାଇରସ ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବାରୁ ଚିନ୍ତା ବଢ଼ାଇବାରେ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଜଙ୍ଗଲୀ ପଶୁଙ୍କୁ ସଂକ୍ରମିତ ହେବା ନୂଆ ମାମଲା ସାମ୍ନାକୁ ଆସିଛି। ଆମେରିକାର ନ୍ୟୁୟର୍କର ବ୍ରୋନ୍କ୍ସ ପ୍ରାଣୀ ଉଦ୍ୟାନର ବାଘୁଣୀ ଏହି କରୋନା ଭାଇରସରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ୱାଇଲ୍ଡ ଲାଇଫ୍ କନଜରଭେସନ୍ ସୋସାଇଟିର ବ୍ରୋନ୍କ୍ସ ଜୁ କହିବା ଅନୁଯାୟୀ, 4 ବର୍ଷୀୟା ବାଘୁଣୀ ନନ୍ଦିଆର ଶୁଖିଲା କାଶ ହେଉଛି ଏବଂ ସଂକ୍ରମିତ ହେବା ପରେ ଏହାକୁ ନଜରରେ ରଖାଯାଇଛି। ଏହି ପ୍ରାଣୀ ଉଦ୍ୟାନରେ ଥିବା ସମାନ ପ୍ରଜାତିର ଅନ୍ୟ ଛଅଟି ପ୍ରାଣୀଙ୍କ ମଧ୍ୟରେ ସମାନ ଲକ୍ଷଣ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଏହା ହେଉଛି ପ୍ରଥମ ଘଟଣା ଯେ ଜଙ୍ଗଲୀ ପଶୁମାନେ ବି କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କୃଷି ବିଭାଗର ଜାତୀୟ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଲାବଣ୍ୟ ବାଘୁଣୀର ପରୀକ୍ଷା କରାଯାଇଥିଲା। ୟୁଏସ୍ଡିଏ ଅନୁଯାୟୀ ବାଘୁଣୀଟି କୋଭିଡ-19ର ସଂକ୍ରମିତ ହେବାର ସୂଚନା ଦେଉଛି ବୋଲି କୁହାଯାଉଛି। ଜୁରେ ଥିବା ଅନେକ ବାଘ ଏବଂ ସିଂହଙ୍କ ମଧ୍ୟରେ ସମାନ ଲକ୍ଷଣ ଦେଖିବାକୁ ମିଳିଛି। ୟୁଏସ୍ଡିଏ ଅନୁଯାୟୀ, ସେଠାରେ ଥିବା ଜୁଙ୍କ କର୍ମଚାରୀଙ୍କ ସଂସ୍ପର୍ଶରେ ଆସି ବାଘୁଣୀଟି ପଜିଟିଭର ଶିକାର ହୋଇଥିବାର କୁହାଯାଇଛି। ମାର୍ଚ୍ଚ 27ରୁ ଏହି ବାଘୁଣୀ ଶରୀରରେ କରୋନା ଭାଇରସର ଲକ୍ଷଣ ଦେଖାଦେଇଥିଲା। ବନ୍ୟଜନ୍ତୁ ସଂରକ୍ଷଣ ସୋସାଇଟିର କହିବା ଅନୁଯାୟୀ, ଏହି ବନ୍ୟଜନ୍ତୁଙ୍କର ଖାଇବା ଇଚ୍ଛା କିଛି ମାତ୍ରାରେ କମିଯାଇଛି। ବ୍ରୋନ୍କ୍ସ ପ୍ରାଣୀ ଉଦ୍ୟାନର ଏହି ପଶୁମାନେ ଭଲ ଥିଲେ ମଧ୍ୟ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।